Hello viewers, welcome to a entertaining video. ଆଜି ମୁଁ ଯେଉଁ ବିଷୟରେ କହିବାକୁ ଅଛି, ସେଇଟା ହେଲା ବାହାଘର। ବାହାଘରକୁ ନେଇ ଆଜ୍ଞା ଅନେକ ଲୋକଙ୍କ ମନରେ ଅନେକ କଥା ଥାଏ। ପିଲାଟି ଦିନରୁ ମୁଁ ଆଜ୍ଞା ଦେଖି ଆସୁଛି ବାହାଘର। ସମୟ ଥିଲା, ମୁଁ ମୋ ଜଣେ ଜେଜେଙ୍କ କଥା କହୁଛି। ଜଣେ ଜେଜେଙ୍କୁ ଥରେ ପଚାରିଲି, "ଜେଜେ, ତୁମ ବାହାଘର କେମିତି ହେଇଥିଲା?" ଜେଜେ କହିଲେ, "ମୁଁ ହଳ ନେଇକି ବିଲକୁ ଯାଇଥିଲି ଆଉ ବିଲରେ ମୋ ଶ୍ୱଶୁର ମୋତେ ଦେଖିଲେ। ଗୋଟେ ଦେଖାରେ ମୁଁ ତାଙ୍କର ପସନ୍ଦ ହେଇଗଲି। ସେ ଆମ ଘରେ ଆଣି ବାହାଘର ପ୍ରସ୍ତାବ ଦେଇଗଲେ। ତାପରେ ମୋ ବାହାଘର ହେଇଗଲା।" ମାନେ ଏତେ ସହଜରେ? କହିଲା, ଗୋଟିଏ ସାଇକେଲ ମିଳିଥିଲା ମୋତେ। ଆଜ୍ଞା, ଯେତିକି ଖୁସି ଲାଗେ ସେ ବାହାଘର ବିଷୟରେ ଆହୁରି ଅନେକ କଥା କହିବି। ସେତେବେଳେ ପାନିକି ଥିଲା, ପାନିକିରେ ଜେଜେ ବର ହେଇକି ଆସିଥିଲେ, ଚାଲିକି ଯାଇଥିଲେ ସେ ଗାଁକୁ। ଆଜିକାଲି ଆଜ୍ଞା ସେସବୁ ନାହିଁ। ସମୟ ସାଙ୍ଗରେ ବାହାଘର ସମ୍ପୂର୍ଣ୍ଣ ରୂପରେଖ ବଦଳି ଯାଇଛି। ଆଜିକାଲି ନୂଆ ବାହାଘର ବିଷୟରେ କିଛି କହୁଛି। ଆଜିକାଲିକା ବାହାଘର ମୁଁ ଆଜ୍ଞା ଜାଣେ, ଯେଉଁଠି ଡିଜେ ବାଜେ ସେଠି ବାହାଘର। ବ୍ୟାଣ୍ଡ ଆଉ ନାହିଁ। ବ୍ୟାଣ୍ଡ ଫ୍ୟାଣ୍ଡ କେଉଁଠି ବାଜୁଥିବ ମୁଁ ଏତେ ଶୁଣିବାକୁ ପାଉନି। ଆଜିକାଲି ଡିଜେ ଆଉ ସେ ହାଇ ପାୱାର ଲାଇଟ୍ ଯିଏ ଆକାଶରେ ହଲ ହଲ হয়, ଯେଉଁଠି ମଦୁଆ ଜାଣିପାରିବେ ଏଇଠି ବାହାଘର ହେଉଛି। ସେ ଲାଇଟ୍ ଜାଣିଲେ ଆଜ୍ଞା ମୁଁ ଫିଲ୍ କରେ ଏଠି ଗୋଟେ ବାହାଘର ହେଉଛି। ନହେଲେ ଆଜିକାଲି ଲାଗୁନି ବାହାଘର। ବାହାଘର ଆଜ୍ଞା ଅଛି, ଧରି ନିଅନ୍ତୁ arrange marriage, court marriage, love marriage, registry marriage। କିନ୍ତୁ ମୁଖ୍ୟତଃ ଆଜ୍ଞା ସବୁଠି ଆମର ଏଠି ଆରେଞ୍ଜ ମ୍ୟାରେଜ୍ ହିଁ ହୁଏ। ଆଉ ସଫଳଠୁ ବେଶୀ ଆଜ୍ଞା ଏବେ ତ ପ୍ରାୟ ବିଫଳ ହେଉଛି। ତାର କାରଣ କ'ଣ ଆଜ୍ଞା ଏବେ ବି ଜଣାପଡ଼ୁନି। କିଛି ତ ଗୋଟିଏ ଆଜ୍ଞା ଆର କାରଣ ଅଛି, ଯେଉଁଥିପାଇଁ ଆଗ ଭଳି ବିବାହ ଗୁଡ଼ିକ ଆଉ ସଫଳ ହେଉନି। ଲାଷ୍ଟ କେତେ ଗୁଡ଼ିଏ ବାହାଘର ମୁଁ ଦେଖି ଆସୁଛି ଆଜ୍ଞା, ଯେଉଁ ବାହାଘରରେ ବାହାଘର ହେଇଥିଲା ଭଲରେ ଆଜ୍ଞା, ଲଭ୍ ମ୍ୟାରେଜ୍ ହେଇଛି, ଆରେଞ୍ଜ ମ୍ୟାରେଜ୍ ହେଇଛି, କ'ଣ ହେଇଛି ଭଗବାନ ଜାଣନ୍ତି ଶେଷରେ। କିନ୍ତୁ ଏ ବାହାଘର ଗୁଡ଼ା ବେଶୀ ବର୍ଷ ଟିକିନି। ମୋ ନିଜର ଆଜ୍ଞା ମୁଁ ଲଭ୍ ମ୍ୟାରେଜ୍ କରିଥିଲି ଆଜ୍ଞା, ସେଥିରେ ମୁଁ ଖୁବ୍ ସନ୍ତୁଷ୍ଟ। ଇଏ ଯେଉଁ ବ୍ୟାଣ୍ଡ ବାଜା, ବମ୍ ଫମ୍ ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନଥିଲା ଆଗରୁ ବି। ପିଲାଟି ଦିନରୁ ଆଜ୍ଞା ମୁଁ ବାଣକୁ ଡରେ। ତ ଭାବନ୍ତୁ, ଏ ଯଦି ବାଣ ଫାଣ ଫୁଟେ ମୋ ଚାରିପଟରେ, ମୋତେ କେମିତିଆ ଫିଲ୍ ହେବ? ତ ସେ ଲାଗି ଆଜ୍ଞା ମୁଁ ପସନ୍ଦ କରେ ବାହାଘର ଦେଖେ ଆଜ୍ଞା, କିନ୍ତୁ ଏତେଟା ପସନ୍ଦ କରେନି। ବାହାଘରକୁ ନେଇ ଆଜ୍ଞା ଗୋଟେ ପିଲା ତା ଜୀବନରେ ଅନେକ ସ୍ୱପ୍ନ ଦେଖେ। ଏମିତି ସୁନ୍ଦର ଝିଅଟେ ବାହା ହେବି, ଏମିତିଆ ଘରେ ବାହା ହେବି, ମୁଁ ବହୁତ ଭଲ ସ୍ତ୍ରୀଟିଏ ପାଇବି। ଆଜ୍ଞା, ଏ ସ୍ୱପ୍ନ ପ୍ରତ୍ୟେକ ପୁଅ ଝିଅ ଏମିତି ସ୍ୱପ୍ନ ଦେଖନ୍ତି ଆଜ୍ଞା, କିନ୍ତୁ ସତ କେତେ ଥର ହୁଏ? ୟା କିଛି ଅଛନ୍ତି ତା ଭିତରେ। ଆଜିକାଲିକା ପିଲାଙ୍କ କଥା ଯଦି କହିବି, ଖୁବ୍ କମ୍ କମ୍ ବର୍ଷର ପିଲା ଗୁଡ଼ା, ଏଇ କିଛି ଦିନ ହେଲା ମୁଁ ନୋଟିସ୍ କରିଆସୁଛି, କିଛି ଦିନ କାହିଁ, କିଛି ବର୍ଷ ହେଲା ମୁଁ ନୋଟିସ୍ କରିଆସୁଛି, କମ୍ ବର୍ଷର ପିଲା ଗୁଡ଼ା ସବୁ ଅବାଟରେ ଯାଉଛନ୍ତି। ବାପା ମା ମାନେ ଏତେଟା କେୟାର ନେଉନାହାନ୍ତି, ସେଇଥିଲାଗି ଜାଣି ବି ପାରୁନାହାନ୍ତି ଏମାନେ କ'ଣ କରୁଛନ୍ତି। ବିଚିତ୍ର ବିଚିତ୍ର ଘଟଣା ଆଜ୍ଞା ଏଠି ଦେଖିବାକୁ ମିଳୁଛି ସବୁ। ତ ଭାବନ୍ତୁ ଆଜ୍ଞା, ଏତେ ଦୋଷ କାହାକୁ ଦିଆଯିବ? ଆମର ଏଇ ନୂଆ ଜେନେରେସନକୁ ନା ବାପା ମା ମାନଙ୍କୁ? ଲାଷ୍ଟ 5 ବର୍ଷ କଥା ଆଜ୍ଞା କହିବି, ପ୍ରାୟ ଅନେକ ଗୁଡ଼ିଏ ବାହାଘର ମୁଁ ଦେଖିଛି, ଯେଉଁ ବାହାଘର ଗୁଡ଼ା ସକ୍ସେସଫୁଲ୍ ହେଇପାରିଲାନି ଆଜ୍ଞା। 90 ମସିହା ତଳେ ଗୋଟେ ଘଟଣା ଘଟୁଥିଲା। 90 ମସିହା ତଳେ ଶାଶୁମାନଙ୍କ ଅତ୍ୟାଚାର ଏତେ ବଢ଼ି ଯାଇଥିଲା ବୋହୂମାନଙ୍କ ଉପରେ, 90ରୁ 2010 ପର୍ଯ୍ୟନ୍ତ ଏତେ ପରିମାଣରେ ବଢ଼ି ଯାଇଥିଲା, ଯୌତୁକ ଜନିତ ହତ୍ୟା, ବଧୂ ହତ୍ୟା, ଏମିତି ଏମିତି କେସ୍ ଆଜ୍ଞା, ଶାଶୁମାନଙ୍କର ଉପଦ୍ରବ ଦେଖିଥିଲି। ମୋତେ ଲାଗୁଥିଲା ଆଜ୍ଞା ବେଳେ ଏ ଶାଶୁମାନେ ହିଁ ଦାୟୀ ଏ ବିବାହ ଯେଉଁ ସବୁ ଭାଙ୍ଗୁଛି ବା ଯେଉଁଥିରେ କି ପରିବାର ଗୁଡ଼ା ଗଢ଼ି ହେଇପାରୁନି। କିନ୍ତୁ ସମୟ ସାଙ୍ଗରେ ବଦଳିଲା। ଏବେ ଆଉ ଶାଶୁଙ୍କର ଉପଦ୍ରବ ଏତେ ବେଶୀ ଦେଖିବାକୁ ମିଳୁନି, କମିଯାଇଛି। କିନ୍ତୁ କମିଲେ ବି ବଦଳିନି, ସ୍ଥିତି ସେଇଆ। ଗୋଟେ ପରମ୍ପରା ଭଳିଆ ଏସବୁ ଚାଲି ଚାଲି ଆଜ୍ଞା ଆସିଛି। ଆରେ ମୁଁ ଚାହୁଁଛି ଆଜ୍ଞା ସଂସାରରେ ବିବାହ ଗୁଡ଼ା ଟିକୁ। ମୁଁ କାହିଁକି, ସାରା ଦୁନିଆରେ ସମସ୍ତେ ଚାହୁଁଥିବେ ସଂସାରରେ ବିବାହ ଗୁଡ଼ା ଟିକୁ। ଆଉ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ପିଲାମାନେ ଆଗେ ଯେଉଁ ପିଲାମାନେ ଥିଲେ, ସେମାନେ ବାପା ମାଆଙ୍କ ଆଗରେ ସଂସାରିକ ହେଇଗଲେ, ତାଙ୍କ ବାପା ମା ବି ଜାଣିପାରିଲେନି, କାରଣ ସେତେ ଶିକ୍ଷିତ। ସେତେବେଳେ ମୁଁ ଦେଖିଛି ଆଜ୍ଞା, ବାପାଙ୍କ ସାମ୍ନାରେ ପୁଅମାନେ କଥା କହିବାକୁ ଭୟ କରୁଥିଲେ। ଆଜିକାଲି କାହିଁ? ଆଜିକାଲି କେହି କାହାକୁ ଭୟ, କେହି କାହାକୁ ମାନ୍ୟ। ମୁଁ ତ ମୋତେ ମୋ ନିଜକୁ ଆଜ୍ଞା ଡର ଲାଗେ ଗୋଟେ ଛୋଟ ପିଲାକୁ ବି କିଛି ଗୋଟେ କହିବାକୁ, କାଳେ ସେ ଓଲଟି ଗୋଟେ ମୋତେ କ'ଣ କହିଦେବ। ଇଏ ଏମିତି ଯୁଗ। ତ ଏମିତି ଯୁଗରେ ବି କିଛି ଜିନିଷ ବଦଳି ଯାଇଛି। ଶାଶୁମାନଙ୍କ ଉପଦ୍ରବ କିଛିଟା ଜାଗାରେ କମିଯାଇଛି, କିନ୍ତୁ ବିବାହ ଆଗ ଭଳିଆ। ଲାଷ୍ଟ 10ଟା ବାହାଘର ମୁଁ ଯଦି କହିବି ଆଜ୍ଞା, କେଉଁଠି ବର ଅଛି କନ୍ୟା ଛାଡ଼ିକି ପଳେଇଛି, କନ୍ୟା ଅଛି ବର ଛାଡ଼ିକି ପଳେଇଛି, କେଉଁଠି ଡେଥ୍ ହେଇଯାଇଛି। ଏମିତି କାହିଁକି ଆଜ୍ଞା ଘଟୁଛି? କିଛି ତ ଗୋଟେ ଭୁଲ ହେଉଛି ନା, ଯେଉଁଥିରେ ଏ ଘଟଣା ଗୁଡ଼ା ବଢ଼ୁଛି। ତ ମୁଁ ଏତିକି ଚାହିଁବି ଆଜ୍ଞା, ଯାହାଟା ଆମ ହାତରେ ନାହିଁ ତାକୁ ତ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଯାହାଟା ଆମ ହାତରେ ସତରେ ଭଗବାନ ଦେଇଛନ୍ତି, ଆମେ ତାକୁ ବଦଳାଇ ଦେବା ନିହାତି ଦରକାର। ବିଶେଷ କରି ଆମ ହାତରେ ଯେଉଁ ଆମ ଭୁଲରୁ ଯେଉଁ ବାହାଘର ଗୁଡ଼ା ଭାଙ୍ଗୁଛି, ଆମେ ଯିଏ ପରିବାର ଲୋକ ଅଛେ।
ତାକୁ ସମାଧାନ କରିଦେବା ଦରକାର, ଯେମିତି ଏ ପରିବାର ଗୁଡ଼ା ଗଢ଼ି ଉଠୁ। ଆମର ହିଁ ପିଲାମାନେ ଯଦି କାଲି ସଂସାର ହେଇକି ଏ ଦୁନିଆରେ ନାଁ କରିବେ, ଆମର ହିଁ ନାଁ ଏ ସଂସାରରେ ରଖିବେ। ଯଦି ନିଜ ଭିତରେ ଥିବା ଇଗୋ ପାଇଁ ହଉ ବା ମନ ଭିତରେ କାହା କଥାରେ ପଡ଼ି ହଉ, ନିଜ ସଂସାର ଭିତରେ ଅଶାନ୍ତି ସୃଷ୍ଟି କରିବେ, ତାହେଲେ ସଂସାର ଆଜ୍ଞା ଭାଙ୍ଗିଯିବ। ଆଉ ଏଥିରେ ପରେ ଭାବିବେ, ଏଡ଼େ ଗୋଟେ ସଂସାର ଗଢ଼ି ଉଠିବା କେତେ କଷ୍ଟରେ ଗୋଟେ ସଂସାର ଗଢ଼ି ଉଠିଛି, ଗୋଟେ ବାହାଘର, ତାଙ୍କ ପିଲାମାନେ ବହୁତ କଷ୍ଟ ଆଜ୍ଞା। ମୁଁ ଜାଣିବାରେ ଏଠି ଗୋଟିଏ ସଂସାର ଗଢ଼ି ଉଠିବା ଆଗେ ମୁଁ ଦେଖିଛି, ଆମର ଏଠି ଜଣେ ଲେଡ଼ି ଥିଲେ, ତାଙ୍କର 7ଟା ପିଲା, 7ଟା ଝିଅ, ତାପରେ 5ଟି ପୁଅ। ଏବେ ବି ଅଛନ୍ତି, ଏବେ ବି ଅଛନ୍ତି। ଆପଣଙ୍କୁ ଆଜ୍ଞା ଦେଖେଇଦେବି କେତେବେଳେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆ ଭିତରେ ତାଙ୍କ ଭାଇମାନେ ବୁଢ଼ା ହେଇଗଲେଣି, ପୁଅ ଝିଅମାନେ ବୁଢ଼ା ହେଲା ବୁଢ଼ା ଭଳି ଦିଶିଲେଣି, ତାଙ୍କ ଝିଅମାନେ ବାହା ହେଇ ତାଙ୍କ ପିଲାମାନେ ଆସିକି ବାହା ହେବା ଅବସ୍ଥାରେ ହେଇଗଲେଣି। କିନ୍ତୁ ସେମାନଙ୍କୁ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି। ଆଜି ବି ତାଙ୍କୁ ଦେଖିଲେ, ଆମ ମେଦୁଆ କୂଳର ଲୋକ ଆଜ୍ଞା, ମୁଁ ଆଜି ବି ତାଙ୍କୁ ଦେଖିଲେ ମୁଁ ଇଏ ମଣିଷ ଥିଲେ। 15-20 ବର୍ଷ ହେଲାଣି ତାଙ୍କ ଯେଉଁ ଅବସ୍ଥାରେ ଖଟିକି ସେମାନେ ମଣିଷ କରିଛନ୍ତି ପିଲାମାନଙ୍କୁ ମୁଁ ଦେଖିଛି। କିନ୍ତୁ ସେମାନେ ବଞ୍ଚିଗଲେ ଆଜ୍ଞା, ସେମାନେ ଏତେ ଖରାପ ପରିସ୍ଥିତିର ସାମ୍ନା କରି ଠିକ୍ ଗଲେ। କିନ୍ତୁ ତାପରେ ଯେଉଁ ପିଲାମାନେ ହେଲେ, ତାଙ୍କ ଭାଇମାନେ ହୁଅନ୍ତୁ କି ତାଙ୍କ ପିଲାମାନେ ହେଉଛନ୍ତି, ଇଏ ଖାଦ୍ୟ ଖାଇକି ଏମିତି ହେଉଛନ୍ତି କି କ'ଣ ଭଗବାନ ଜାଣନ୍ତି। କିନ୍ତୁ ପ୍ରକୃତରେ ସେମାନେ ଆଉ ଏତେ ଭଲ ଏ ସଂସାରରେ ଟିକୁନାହାନ୍ତି। ଏନିୱେ, ମୁଁ କେବଳ ଏତିକି କହିବାକୁ ଚାହିଁଥିଲି ଆଜ୍ଞା, ଏ ସଂସାରରେ ବାହାଘର ଗୁଡ଼ା ଟିକୁ। ବାହାଘର ଗୋଟେ ବହୁତ ସୁନ୍ଦର ଜିନିଷ ଆମ ଏ ଦୁନିଆରେ। ପିଲାମାନଙ୍କଠୁ ବୟସ୍କମାନେ ସମସ୍ତେ ବହୁତ ଖୁସି ହୁଅନ୍ତି ଯେତେବେଳେ ଘରେ ଆମ ପଡ଼ୋଶୀରେ ଗୋଟେ ବାହାଘର ହୁଏ, ଗୋଟେ ନୂଆ ବର ଆସିବ କି ଗୋଟେ ନୂଆ କନ୍ୟା ଆସିବ। ଯେଉଁ କନ୍ୟାଟି ବରଟି ଆସେ ଭରସାରେ, ଆମରି ଭରସାରେ ଆସେ ଆଜ୍ଞା। କାହା ଘର ଝିଅ ସିଏ, କେଉଁ ଭରସାରେ ଆମ କତିକି ଆସେ ଯେ ଆମେ ତା'ର ପ୍ରପର୍ କେୟାର ନେବା, ତା ଭଲ ମନ୍ଦ କଥା ବୁଝିବା। ଯେତେବେଳେ ସେ ଝିଅଟି ଆସେ ଆଜ୍ଞା, ଆମ କତିରେ ଅନାଦର ପାଇବ, ଭାଇ ବୁଝିପାରୁଥିବେ ସେ ବିଚାରୀ କ'ଣ ଫିଲ୍ କରିବ। ଏଟା ତାଙ୍କ ଗାଁ ନୁହେଁ, ଏଠି ତାଙ୍କ ଘର ନୁହେଁ, ତା ବାପା ମା ନାହାନ୍ତି ଏଠି। ତ ଏତିକି ମୁଁ କହିବା କଥା, ପର ନିଜର ଭାବନ୍ତୁନି ଆଜ୍ଞା। ସଂସାର ଆମର, ଆମେ ଓଡ଼ିଆ ଘରର ଲୋକ, ଆମ ଭିତରେ ଗୋଟେ ଭଲ ପାଇବା ଅଛି, ତାକୁ ମାରି ଦିଅନ୍ତୁନି। ପ୍ରତ୍ୟେକ ଲୋକଙ୍କ ଭିତରେ ଅଛି, ପୁଅ ହଉ, ଝିଅ ହଉ, ନାରୀ ହଉ, ସମସ୍ତଙ୍କ ଭିତରେ ଅଛି। ନିଜର ମାନବିକତାକୁ ବଞ୍ଚେଇ ରଖନ୍ତୁ, ଦେଖିବେ ସଂସାର ସବୁ ବଞ୍ଚିବ। ଟ୍ରାଏ କରିବେ। ରହୁଛି, ପୁଣି ଦେଖା ହେବ।